ଖାଲି ଗଣେଶ ପୂଜା ଇଏ ଯୋଉ।
ନମସ୍କାର, ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, ଫିଲ୍ମ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର। ଆଜି ଆମର ଆପାର୍ଟମେଣ୍ଟ ବାଙ୍କୁଆଳ ରିଭର ଆପାର୍ଟମେଣ୍ଟରେ ଆଜି ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ଏଇଟା ତାଙ୍କର 12-13 ବର୍ଷ ଚାଲିଛି। ଆଉ ପ୍ରଥମ ଥର ପାଇଁ ଆଜି ଭଜନ ସନ୍ଧ୍ୟା, ସ୍ପନ୍ଦନ ଭଜନ ସନ୍ଧ୍ୟା ଅଛି। ପରଦିନ ଅଛି ଆମର ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ୍। ତା ଦିନ ଅଛି ଛୋଟ ଛୋଟ ପିଲାଙ୍କର ଡ୍ୟାନ୍ସ ଅଛି। ବହୁତ thank ଦେବେ ଆମର ଯିଏ ମଣ୍ଟୁ ଭାଇ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଆଉ ଆପାର୍ଟମେଣ୍ଟ ସବୁ କର୍ମକର୍ତ୍ତାମାନଙ୍କୁ, ଯାହା ଏଡ଼େ ସୁନ୍ଦର ବାଙ୍କୁଆଳ ଗାଁରେ ଗୋଟେ ପୂଜା ଆରମ୍ଭ କରିଛନ୍ତି। ଆମର ସିଙ୍ଗରମାନେ ଆସିଛନ୍ତି, ଆପଣ ଜି ସାର୍ଥକରୁ ଆସିଛନ୍ତି, ପ୍ରାର୍ଥନା ଚ୍ୟାନେଲ୍ ଆସିଛନ୍ତି, ଭଲ ଭଲ ସିଙ୍ଗର ଆସିଛନ୍ତି, ଲିପି ଆସିଛନ୍ତି, ଡ୍ୟାନ୍ସ ପିଲା ବି ଆସିଛନ୍ତି। ଓଡ଼ିଶୀ ଗେଟଅପ୍ରେ କରାଯିବ ଆଜି। ତେବେ ଆଜି ଗଣେଶଙ୍କ ଯେତେବେଳେ ପୂଜା ଆପଣ 4-5 ଦିନ ଧରି ଲାଗି ଚାଲିବ। ତାହେଲେ ଫେର ଫେରିଲେ ଫେର ଆର ବର୍ଷଙ୍କର ହେବ। ଆଜିଠୁ ଷ୍ଟାର୍ଟ କରାହେଲା, ଆମର ସରିବ 2 ତାରିଖ ପର୍ଯ୍ୟନ୍ତ ସରିବ। 2 ତାରିଖରେ ଭସାଣି ଅଛି। ଆଉ ସିଙ୍ଗର ଭଲ ସେ ମୁଁ ତ ଅବଶ୍ୟ ଜାଣିନି, ସେଇ 6-7 ବର୍ଷ ହେଲା ଚାଲିଛି ଅନୁଷ୍ଠାନରେ।
ମସିହାରୁ ଆରମ୍ଭ?
ଭଲ ଭଲ ଆସୁଛନ୍ତି, ଏବେ ଟିକେ ଅଧିକ କରିଛନ୍ତି। ଆଉ ଆପଣ ଜାଣିଥିବେ ଗଣେଶଙ୍କ ମହିମା ବହୁତ ଅଛି। ଆଉ ଆପଣ ବହୁତ ବହୁତ thanks, ମୋ ମିଡ଼ିଆ ଭାଇମାନେ ମୋ ଅନୁରୋଧ କରିକି ଯାଉ ଏତେ ବାଟ ବର୍ଷାରେ ଓଦା ହେଇକି, ତାଙ୍କୁ ବହୁତ ବହୁତ thanks. ଆଉ ବାଙ୍କୁଆଳ ଆମର ଗ୍ରାମବାସୀ ଓ ଆମର ଯେଉଁ apartment, river apartment president, secretary, all ସମସ୍ତ ଯେଉଁମାନେ କର୍ମକର୍ତ୍ତା, ସମସ୍ତେ ବହୁତ ବହୁତ thanks.
ଙ୍କର ପୂଜା କରି ଆସୁଛୁ ଓ ଆମର ଏଠି ଲଗଭଗ 200 ଫ୍ୟାମିଲି ଅଛୁ। ସମସ୍ତେ ଫ୍ୟାମିଲି ଆମକୁ ସହଯୋଗ କରୁଛନ୍ତି, ସହଯୋଗ ସହିତ ଆର୍ଥିକ ସାହାଯ୍ୟ ବି କରୁଛନ୍ତି, ଯାହାଦ୍ୱାରା ତାଙ୍କମାନଙ୍କ ପାଇଁ ଆମେ ପୂଜା କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ କରୁଛୁ। ଆଉ ସମସ୍ତେ ଏଇ ଗୋଟିଏ ଦିନ ବର୍ଷରେ ଆମେ ସମସ୍ତେ ପରିବାର ଏକାଠି ହେଉଛୁ। ବହୁତ ସମସ୍ତେ ଖୁସିରେ ଅଛନ୍ତି। ଭଗବାନ ଡାକୁଛୁ ଆମେ ସବୁ ବର୍ଷ ଏଇଭଳିଆ ଖୁସିରେ ଖୁସିରେ ବିତାଉ।
କଣ କଣ କାର୍ଯ୍ୟକ୍ରମ ସବୁ ରହିଛି?
କାର୍ଯ୍ୟକ୍ରମ ଆମର ପ୍ରଥମ ଦିନ ହେଉଛି ଆମର ପ୍ରସାଦ ସେବନ ସହିତ ଭଜନ ସମାରୋହ, ଗଣପତିଙ୍କର ପୂଜା। ସେକେଣ୍ଡ ଦିନ ହେଉଛି ଆମର ସଂକୀର୍ତ୍ତନ ଅଛି। ଥାର୍ଡ ଦିନ ହେଉଛି ଆମର ଭାଇଙ୍କର, ଆମର ଦିଲ୍ଲୀପ କୁମାର ଭାଇଙ୍କର ଆମର ରଙ୍ଗିଲା ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ତାଙ୍କର ପ୍ରୋଗ୍ରାମ ଅଛି। ଆଉ ଫୋର୍ଥ ଦିନ ଅଛି ଆମର କୁନି କୁନି ଯେଉଁ ପିଲାମାନେ ଆମ ଆପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଅଛି ଓ ତା ସହିତ ଟ୍ରାକ୍ ସିଙ୍ଗର ବି ଅଛନ୍ତି। ଆଉ ଆମ ଲାଷ୍ଟ 30 ତାରିଖ ଦିନ ଆମର ବିସର୍ଜନ। ସବୁ ଭାଇମାନେ ମିଶି ଏଠି ଭାଇ ଭଉଣୀ ଯେତେ ଯେଉଁମାନେ ଅଛନ୍ତି, ସମସ୍ତେ ମିଶି ଆମେ ଗଣପତି ବାବାଙ୍କୁ ବିଦାୟ ଦେବୁ।
ପୂଜା କରୁଛନ୍ତି ନା ଆଉ କଣ ସବୁ?
ଗଣେଷ ପୂଜା ବି କରୁଛୁ ଆମେ, ନ୍ୟୁ ଇୟର ବି କରୁଛୁ। ଆଉ ସବୁ ସମସ୍ତେ ପରିବାର ମିଶିକିରି ସବୁ ବହୁତ ଭଲରେ ଆମେ ଏଠି ଅଛୁ, କିଛି ଅସୁବିଧା ନାହିଁ। ଠାକୁରଙ୍କୁ, ଗଣପତି ବାବାଙ୍କୁ ଏଇ ଡାକୁଛୁ କି ପ୍ରତିବର୍ଷ ଆମକୁ ସମସ୍ତଙ୍କୁ ମିଶେଇବାକୁ ସୁଯୋଗ ଦିଅନ୍ତୁ, ଆମେ ଏଇଭଳି ପୂଜା କରିଥାଉ।
ଶ୍ରୀ ଗଣେଶଙ୍କ ପୂଜା ହେଉଛି ଯେ କେମିତି ସମସ୍ତଙ୍କର ବିଘ୍ନ ଦୂର ହେବ, ସମସ୍ତଙ୍କର ଖୁସି ବିରାଜମାନ କରିବ, ସେଇଥିପାଇଁ ବିଘ୍ନରାଜ ବିରାଜିଥାନ୍ତି। ଆପଣ ଦେଖୁଥିବେ କଳ୍ପନା ରିଭରଭ୍ୟୁ ରେସିଡେନ୍ସି ବାଙ୍କୁଆଳରେ ଖୁବ୍ ଧୁମଧାମରେ ଏ ପୂଜା ପାଳନ ହେଉଛି। ଗଣେଶ ପୂଜା ହେଉଛି ଗୋଟେ ଭାଇଚାରା ଓ ସଂସ୍କୃତିର ପର୍ବ, ଆମ ସନାତନ ଧର୍ମର ଗୋଟେ ବହୁତ ବଡ଼ ପର୍ବ। ଏଠି ଯେଉଁମାନେ କର୍ମକର୍ତ୍ତାମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନେ ଚେଷ୍ଟା କରିଥାନ୍ତି କିଭଳି ଆନନ୍ଦ ଉଲ୍ଲାସର ସହିତ ସବୁ ପରିବାରକୁ, ଯେହେତୁ 200ରୁ ଅଧିକ ପରିବାର ରହୁଛନ୍ତି, ସମସ୍ତେ ଗୋଟେ ଦିନ ଏକାଠି ହେବେ, ସମସ୍ତେ ପରସ୍ପର ସହିତ ମିଶିବେ, ଗୋଟେ ଭାଇଚାରା ସ୍ଥାପନ ହେବ। ଆଉ ଆମର ଏଇ ଯେଉଁ ପର୍ବପର୍ବାଣିର ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ପରସ୍ପର ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରହିବା, ସେଇଟାକୁ ହିଁ ପାଳନ କରିବା ପାଇଁ ଏଠି ବହୁତ ଭଲ ଭାବେ ପାଳନ। ଆମର ଯେତେ ପୂଜା ପର୍ବାଣୀ ହୁଏ, ସବୁଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ମୁଖ୍ୟ କଥା। ପ୍ରଭୁଙ୍କର ଆବାହନ ହବ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ସେଇଟାକୁ ଆମେ ସବୁବେଳେ ଗୁରୁତ୍ୱ ଦଉ। ଏଠି ଆପଣ ସ୍ପନ୍ଦନ ଗ୍ରୁପ ଯେଉଁଭଳି ଭାବେ ଆସିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ଭଜନ ସନ୍ଧ୍ୟା ହେଲା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ, ଛୋଟ ଛୋଟ ପିଲାଙ୍କ ଭିତରେ ଯୋଉ ପ୍ରତିଭା ଅଛି, ଏଇ ଆପାର୍ଟମେଣ୍ଟ ଭିତରେ ଯୋଉ ପିଲା ରହୁଛନ୍ତି, ତାଙ୍କ ଭିତରେ ଏତେ ସୁନ୍ଦର ପ୍ରତିଭା ଅଛି, ସେମାନେ ଗୋଟେ ମଞ୍ଚ ପାଆନ୍ତି। ସମସ୍ତେ ଦେଖନ୍ତି ଯେ କିଏ କେତେ ଭଲ ଗୀତ ଗାଉଛି, କିଏ କେତେ ଭଲ ଡ୍ୟାନ୍ସ କରିପାରୁଛି। ତାକୁ ଏଠି ସାର୍ଟିଫିକେଟ ମଧ୍ୟ ଦିଆଯାଏ, ଯାହାଦ୍ୱାରା ତାକୁ ଗୋଟେ ଉତ୍ସାହ ମିଳେ ଭବିଷ୍ୟତରେ ସେ ଆଗକୁ ବଢିବା ପାଇଁ। ବହୁତ ବଢିଆ କାର୍ଯ୍ୟକ୍ରମ ଏଠି ହୁଏ। ପ୍ରତିଟି ପର୍ବପର୍ବାଣୀ ପାଳନ ପଛରେ ଲକ୍ଷ୍ୟ ହେଉଛି ଭଗବାନଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ। ଯେତେବେଳେ ଆପଣ ସାମାଜିକ ଜୀବନରେ ଅଛନ୍ତି, ଭଲ ଅଛି, ଖରାପ ଅଛି, ସୁଖ ଅଛି, ଦୁଃଖ ଅଛି, ଏ ସବୁରୁ ବାହାରିବା ପାଇଁ ସବୁଠୁ ବଡ଼ ଆବଶ୍ୟକତା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆଉ ଆମ ଧର୍ମର ଅଗ୍ରପୂଜ୍ୟ ହେଉଛନ୍ତି ପ୍ରଭୁ ଗଣେଶ। ଗଣେଶଙ୍କର ଯଦି ଆପଣ ପୂଜା କଲେ, ତାହେଲେ ସବୁ ଦେବାଦେବୀଙ୍କ ପୂଜା କରିବାର ଫଳ ମିଳିଥାଏ। ସେଇଟାକୁ ଆଖି ଆଗରେ ରଖି କଳ୍ପନା ରିଭରଭ୍ୟୁ ରେସିଡେନ୍ସିର ଯେଉଁମାନେ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ଦିନ ରାତି ଖଟି କିଭଳି ଗଣେଷ ପୂଜା ଭଲ ରହିବ, ଖାଲି ଏ ଆପାର୍ଟମେଣ୍ଟର ଭଲ ପାଇଁ ନୁହେଁ, ଜଗତର ଭଲ ପାଇଁ। ଆମର ଧର୍ମ ହେଉଛି ବସୁଧୈବ କୁଟୁମ୍ବକମ, ସମଗ୍ର ବସୁଧାର ଭଲ ପାଇଁ, ସବୁ ପ୍ରତିଟି ମଣିଷର କେମିତି ଭଲ ହବ, ସେଇଥିପାଇଁ ପ୍ରଭୁଙ୍କୁ ଆବାହନ କଲାବେଳେ ସେଇ ମନ୍ତ୍ର ହିଁ ପାଠ କରାଯାଏ। ପ୍ରଭୁଙ୍କୁ ନିବେଦନ କରାଯାଏ, ଆମ ଭିତର ଖରାପ ଗୁଡ଼ିକୁ ପ୍ରଭୁ ମାରି ଦିଅନ୍ତୁ, ଆମ ଭିତରେ ଭଲ ଜିନିଷ ଗୁଡ଼ିକ ଭର୍ତ୍ତି କରନ୍ତୁ, ଆମ ପରିବାର ସୁଖରେ ରହୁ। ଯେତେବେଳେ ଏଇ ଆପାର୍ଟମେଣ୍ଟରେ ମୁଁ ପାଖାପାଖି 5 ବର୍ଷ ହେଲା ରହିଲିଣି, ମୋତେ ବହୁତ ଖୁସି ଲାଗେ।
ଏଠି ଗୋଟେ ଦେଖୁଥିବେ ଯେ ଯେତେବେଳେ ପର୍ବପର୍ବାଣୀ ହଉଛି, ସମସ୍ତେ ନିଜ ନିଜ ସବୁ କାମ ଛାଡି ସମସ୍ତେ କେମିତି ଏକାଠି ହଉଛନ୍ତି, ଏ ଗୋଟେ ଏକତାର ବନ୍ଧନ ହଉଛି। ମୁଁ ସମାଜ ଦୃଷ୍ଟିକୋଣରୁ ଏହା କହିବି, ଯଦି ଏଇ ଆପାର୍ଟମେଣ୍ଟରେ ଯେଭଳି ଆମେ ଏକତା ଦେଖୁଛୁ, ସମାଜରେ ଯଦି ସବୁ ବର୍ଗରେ ସମସ୍ତେ ପୂଜା ପର୍ବାଣୀ ହଉ ବା ପୂଜା ପର୍ବାଣୀ ନ ହଉ, ନିଜ ଭିତରେ ଏକତା ରଖିବେ, ପରସ୍ପରକୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ଆମର ଦେବାଦେବୀଙ୍କର ପୂଜାରେ ଆମେ ସବୁଠୁ ବଡ଼ କ'ଣ ବାର୍ତ୍ତା ଦେଇଥାଉ? ସେ ବାର୍ତ୍ତାଟି ହଉଛି, ମୁଁ ଯେମିତି କହୁଥିଲି, ବହୁଜନ ହିତାୟ ବହୁଜନ ସୁଖାୟ। ସମସ୍ତଙ୍କର ହିତ, ସମସ୍ତଙ୍କ ସୁଖର କାମନା କରିବା ହଉଛି ଆମ ପର୍ବପର୍ବାଣୀର ଉଦ୍ଦେଶ୍ୟ। ତେଣୁ ଆମ ଭିତରେ ଯୋଉ ରାଗ, ଈର୍ଷା, ଦ୍ୱେଷ ଅଛି, ସେଇଟାକୁ ଆମେ ଛାଡ଼ି କିଭଳି ପର୍ବପର୍ବାଣୀ ଆନନ୍ଦରେ ମହକି ଉଠିବା। ପର୍ବପର୍ବାଣୀ ଏବେ ଆରମ୍ଭ ହେଲା, ୟା ପରେ ଦୁର୍ଗା ପୂଜା ଅଛି, ଲକ୍ଷ୍ମୀ ପୂଜା ଅଛି, କାଳୀ ପୂଜା ଅଛି, କାର୍ତ୍ତିକେଶ୍ୱର ପୂଜା ଅଛି, ସରସ୍ୱତୀ ପୂଜା ଅଛି। ପର୍ବପର୍ବାଣୀରେ ଭାଇଚାରାର ବନ୍ଧନରେ ବାନ୍ଧି ହେଇ ପଡ଼ିବା, ଏଇ ବାର୍ତ୍ତା ହିଁ ସମସ୍ତଙ୍କୁ ଦେବାକୁ ଚାହିଁବି।
ସ୍ପନ୍ଦନ ଭଜନ ସମାରୋହ ହେଉଛି ଆମର ଏ କଳ୍ପନା ରିଭର କମ୍ପ୍ଲେକ୍ସର। ପ୍ରାୟ 10 ବର୍ଷ ହେଲା ଏ ପ୍ରୋଗ୍ରାମ, ଗଣେଷ ପୂଜା ପ୍ରୋଗ୍ରାମ ଅନୁଷ୍ଠିତ ହୋଇ ଆସୁଛି ଏବଂ ଏ ବର୍ଷ ଆମର ଯେଉଁ ସ୍ପନ୍ଦନର ନାଁ ଶୁଣିକିରି ଆମେ ତାଙ୍କୁ ଇଏ କରିଛୁ। ଦେଖାଯାଉ କେତେ ଦୂର ସକ୍ସେସ୍ ଏ ବର୍ଷ କରାହେଉଛି। ଆଗକୁ ଇଏ ଯେଉଁ ପୂଜାର ଇଏ ବହୁତ କିଛି ଆମେ ପ୍ଲାନିଂ ବି କରିଛୁ। 10 ବର୍ଷର ଇଏ ଆମ ପ୍ରୋଗ୍ରାମ ଆମର କଣ୍ଟିନ୍ୟୁ କରି ଚାଲିଛି। ଆମେ ଆଗକୁ ଆଗକୁ ବହୁତ ଆର ଇଏ ଆର ପୂଜା ମଧ୍ୟ ଗ୍ରହଣ କରିବୁ। ପୁରା କଳ୍ପନା କମ୍ପ୍ଲେକ୍ସ ୟୁନିଟ୍ ନେଇକରି ABCD ସମସ୍ତଙ୍କର ସହଯୋଗରେ ଏ କମ୍ପ୍ଲେକ୍ସରେ ଏ ପୂଜାଟି ଆରମ୍ଭ ଚାଲିଛି, 10 ବର୍ଷ ହେଇଗଲା।
ସ୍ପନ୍ଦନ ଭଜନ ସନ୍ଧ୍ୟା ତରଫରୁ ବାଙ୍କଳା ସ୍ଥିତ ଆମ ପ୍ରିୟ ବଡ଼ ଭାଇ ଦିଲ୍ଲୀପ ଭାଇଙ୍କର ଯେଉଁ ସ୍ପନ୍ଦନ ଭଜନ ସନ୍ଧ୍ୟା ଗ୍ରୁପ୍ ଅଛି, ତାର ଆଜି ଗଣେଷ ପୂଜା ଉପଲକ୍ଷେ ପ୍ରଥମ ଦିନରେ ଭଜନ ସମାରୋହ କରିବାକୁ ଯାଉଛି। ପ୍ରଭୁ ଗଣପତି ଦେବ ଅନୁଷ୍ଠାନର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଆଉ ପ୍ରଥମ ଦିନରେ ପ୍ରଭୁଙ୍କର ନାମ କରିବା, ଭଜନ କରିବା। ଏହା।